ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ଉଠି ଦେଖି ତ ବର୍ଷା ପାଗ ହେଇଛି। ତ ଭାବିଲି ଯେ କ'ଣ ଖାଇବି, ସେଥିପାଇଁ ବସେଇଦେଲି ଚା ଆଉ ପିଠା। ତ ଚା ଆଜି ରୋଷେଇ କରିବାକୁ ଇଚ୍ଛା ନଥିଲା, ତ ସ୍ୱାମୀ କହିଲେ ବିରିୟାନୀ ନେଇ ଆସିବ। ତାପରେ ଆମେ ଦୁଇ ଜଣ ଯାକ ମିଶିକି ବିରିୟାନୀକୁ ଖାଇଲୁ। ଶୋଇକି ଉଠିଲା ପରେ ମନେ ପଡ଼ିଲା ବହୁତ ସାରା ଲେଜ୍ ଆଉ କୁରକୁରେ ଅଛି, ପିଙ୍କି ନାନୀ ଆଣିଥିଲା। ମୁଁ ତା ଆଗରୁ ଗୋଟେ ଦୁଇଟା ଖାଇଥିଲି, ଆହୁରି ବହୁତ ବଳିଥିଲା। ତ ବହୁତ ଚେଷ୍ଟା ପରେ କୁରକୁରେଟା ଖୋଲିଗଲା। ତାପରେ ମୁଁ ବସି କୁରକୁରିକି ଖାଇଲି। ସ୍ୱାମୀ ତାଙ୍କୁ ଗୋଟେ ଦେଲି, ମୁଁ ଗୋଟେ ଖାଇଲି। ମୋର ହେଇଯାଇଥିଲା ଟିକେ ଗ୍ୟାସ୍, ତେଣୁ ମୁଁ ଗ୍ୟାସ୍ ମେଡ଼ିସିନ ଖାଉ ଖାଉ ସ୍ୱାମୀ ଆଣିଥିଲେ ଚିକେନ୍ ପକୋଡ଼ା। ଇଚ୍ଛା ଥିଲା ବହୁତ ଚିକେନ୍ ପକୋଡ଼ା ଖାଇବା ପାଇଁ, ହେଲେ ମୋ ଦେହ ଖରାପ ଥିଲା, ତ 10 ମିନିଟ୍ ଗ୍ୟାସ୍ ମେଡ଼ିସିନଟା ଖାଇକି ରହିଗଲି। ତାପରେ ଆରମ୍ଭ କଲି ମୁଁ ଚିକେନ୍ ପକୋଡ଼ା ଖାଇବା। ଏଇସବୁ ଦେଖି ଖାଇବା କେମିତି କଣ୍ଟ୍ରୋଲ କରିଥାନ୍ତି? ବର୍ଷା ପାଗରେ ଚିକେନ୍ ପକୋଡ଼ା ଖାଇବାର ମଜା କିଛି ଅଲଗା। ଦେଖୁ ଦେଖୁ ହେଇଯାଇଥିଲା ରାତି 12:30। ତ ଭୋକ ଲାଗିଲା, ମୁଁ।